Alok TV.
ଆମେ ଘୁ.ଉଦୟଗିରିରୁ ସପରିବାର ଆଜି 2025 ବର୍ଷକୁ ବିଦାୟ ନେବା ପାଇଁ ନିକଟସ୍ଥ ଗ୍ରେସିଙ୍ଗିଆ ପଞ୍ଚାୟତର ସୁଗାମାହା ନିକଟସ୍ଥ ଯେଉଁ ଡେବାଲି ୱାଟରଫଲ୍ ଅଛି, ଏଇଟା ହେଉଛି ଚିରସ୍ରୋତା ଏଇ ୱାଟରଫଲ୍ଟି। ଆଉ ପ୍ରକୃତିର ସବୁଜିମା ଭିତରେ ପୁରା ସୁନ୍ଦର ଭାବରେ ପାହାଡ଼ ଘେରିକି ରହିଛି। କିନ୍ତୁ ବଡ଼ ଦୁଃଖର କଥା, ଏଠିକି ଆସିବା ପାଇଁ ରାସ୍ତାର ସୁବିଧା ନାହିଁ। ତେଣୁ ବହୁତ ହଇରାଣ ହେଇକି ମେନ୍ ରୋଡରୁ ଏଇଠି ଭିତରକୁ 200 ମିଟର ମାତ୍ର, କିନ୍ତୁ ବହୁତ ହଇରାଣ ହରକତ ହେଇକି ଆସିବାକୁ ପଡୁଛି। ତେଣୁ ଏଠାର ପଞ୍ଚାୟତର ସରପଞ୍ଚ ବା ଏଇ ଅଞ୍ଚଳର ଯିଏ ପ୍ରଶାସନିକ ମୁଖ୍ୟ ଅଛି, ଆପଣଙ୍କ ମାଧ୍ୟମରେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଅନ୍ତତଃ ଆଉ ଟୁ ହ୍ୱିଲର ଆଉ ଅଟୋ ଆଉ ଛୋଟ ଛୋଟ ହାଲକା ଯାନ ଆସିବା ପାଇଁ ଟିକେ ବ୍ୟବସ୍ଥା କଲେ ସମସ୍ତେ ଖୁସିରେ ଆସିକି ଏ ଅଞ୍ଚଳର ଏଇ ଚିରସ୍ରୋତା ଯୋଉ ୱାଟରଫଲ୍ ଅଛି, ତାର ମଜା ନିଅନ୍ତେ। ବହୁତ ସୁନ୍ଦର ହେଇଛି। ଆଉ ଏଇଟାକୁ ଟିକେ ବଣଭୋଜି ପାଇଁ ଯଦି ସରକାରଙ୍କ ତରଫରୁ ଆଉ କିଛି ପଦକ୍ଷେପ ନିଆଯାଆନ୍ତା, ଏହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯାଆନ୍ତା। ଘୁ.ଉଦୟଗିରିର ବହୁତ ନିକଟରେ ଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେଣୁ ପ୍ରଶାସନ ଏଥିପାଇଁ ଟିକେ ବ୍ୟବସ୍ଥା କଲେ ସମସ୍ତେ ଖୁସି ହେବେ, ଆନନ୍ଦରେ ଏଠି ଆସି ଭୋଜିଭାତ କରି ଏନ୍ଜୟମେଣ୍ଟ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏମ୍ ଅନନ୍ୟା ଅନୁଚିନ୍ତା, ଦଶମ ଶ୍ରେଣୀର ଛାତ୍ରୀ। ଆପଣ ଦେଖିପାରୁଥିବେ ମୋର ପଛପଟେ କେତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି। ଏହା ଘୁ.ଉଦୟଗିରି ନିକଟବର୍ତ୍ତୀ ସ୍ଥାନରେ ଅଛି। କିନ୍ତୁ ଦୁଃଖର କଥା ଏଇଟା ଯେ ଏଇ ବିଷୟରେ ଅଧିକ ପ୍ରଚାର ପ୍ରସାର ହେଇପାରୁନାହିଁ, ଯେଉଁଥିପାଇଁ ପର୍ଯ୍ୟଟକମାନେ ଜାଣିପାରୁନାହାନ୍ତି କି ଏତେ ସୁନ୍ଦର ପରିବେଶ ମଧ୍ୟ ଆମ ଦୁନିଆରେ ରହିଛି। ଆଉ ଘୁ.ଉଦୟଗିରିବାସୀ ବି ଜାଣିପାରୁନାହାନ୍ତି କି ତାଙ୍କର ଆଖପାଖରେ ମଧ୍ୟ ଏତେ ସୁନ୍ଦର ପରିବେଶ ରହିଛି। ତ ଯଦି ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତେ ଏବଂ ଏହାର ବିକାଶ ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ଏ ପର୍ଯ୍ୟଟନ ସ୍ଥଳୀ ଆହୁରି ଆକର୍ଷଣମୟ ହୁଅନ୍ତା ଏବଂ ସମସ୍ତ ପର୍ଯ୍ୟଟକମାନେ ଏହାର ଲାଭ ଉଠାଇ ପାରନ୍ତେ। ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ଡକ୍ଟର ଦେବରାଜ ଦାସ। ମୋ ଘର ହେଉଛି ବାଣପୁର ବାଲୁଗାଁ ଚିଲିକା। ମୁଁ ଏଠାକୁ ବୁଲି ଆସିଛି। ଏଠି ଗୋଟେ ବହୁତ ବଢିଆ ଫେମସ ପର୍ଯ୍ୟଟନ ସ୍ଥଳୀ ଅଛି। ଏ ଜାଗାର ନାଁ ହେଲା ଜି ଉଦୟଗିରି ବ୍ଲକ ଗ୍ରିସିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ସୁଗମାହା ନିକଟସ୍ଥ ଦେବାଲି ଗୋଟିଏ ଜାଗାରେ ଗୋଟେ ୱାଟରଫଲ ସହିତ ଗୋଟେ ଝରଣାର ବହୁତ ବଡ ଫେମସ ଜାଗା ଅଛି। ଏହା ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନାହିଁ। ସରକାର ଏହାକୁ ମଧ୍ୟ ଧ୍ୟାନ ଦେଇନାହାନ୍ତି। ଏଠାର ଲୋକାଲ ଲୋକ ମଧ୍ୟ ଏତେ ଧ୍ୟାନ ଦେଇନାହାନ୍ତି, ଅନୁସନ୍ଧାନ ବି କରିନାହାନ୍ତି। ରାସ୍ତା ଟିକେ ଭଲ ନାହିଁ, କିନ୍ତୁ ବହୁତ ବଢିଆ ପର୍ଯ୍ୟଟନ ସ୍ଥଳ ଭଳି ୟାକୁ ଯଦି ଭବିଷ୍ୟତରେ କରାଯାଏ, ଏହା ମହାନ ଜାଗା ଭାବେ ନିର୍ମାଣ କରାଯାଇବ। Thank you.
Kumar Tripathi, ଘୁ.ଉଦୟଗିରି, ଗ୍ରେସିଙ୍ଗା ପଞ୍ଚାୟତର ଘୁ.ଉଦୟଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗା ପଞ୍ଚାୟତର ସୁଗାମାହା ନିକଟବର୍ତ୍ତୀ ଡେବାଲି ୱାଟରଫଲ। ଏହା ଗୋଟିଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ପିକନିକ ସ୍ପଟ। ଏଠାରେ ଗୋଟାରେ ୱାଟରଫଲ ଅଛି, ସୁନ୍ଦର ୱାଟରଫଲଟି ଅଛି। ଏଠାକୁ ବହୁ ପର୍ଯ୍ୟଟକ ମାନେ ଆସୁଛନ୍ତି ଭୋଜି କରିବା ପାଇଁ, କିନ୍ତୁ ଏଠାକୁ ଆସିବା ପାଇଁ ଯାତାୟାତର ଅସୁବିଧା ଅଛି। ତେଣୁ ଯଦି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଇଚ୍ଛା ପ୍ରକାଶ କରନ୍ତି, ଏଠାକୁ ରାସ୍ତାର ନିର୍ମାଣ କରାଗଲେ ଏବଂ ଏଇ ୱାଟରଫଲର ଉନ୍ନତିକରଣ କରାଗଲେ ଆହୁରି ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏଠାକୁ ଆସିବେ ଏବଂ ଘୁ.ଉଦୟଗିରି ବ୍ଲକର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ଲୋକମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। ଏହା ଏକ ସୁନ୍ଦର ସ୍ଥାନ ଅଟେ। ଭୋଜି କରିବା ପାଇଁ ଏହା ଅତି ଉତ୍ତମ ସ୍ଥଳ ଅଟେ।
ଦେବାଶିଷ ଦାସ, କନ୍ଧମାଳ ଏରିଆକୁ ଆସିଥିଲି। ବହୁତ ଭଲ ଲାଗିଲା। ଏ ସ୍ପଟଟା ବହୁତ ବହୁତ ଭଲ ଲାଗୁଛି। ଆଉ ସ୍ପଟଟା ତ ବହୁତ ଭଲ ଲାଗିଲା। ଆଉ ଭୋଜି ଭାଜି ଆମେ କରିଥିଲୁ, ଭଲ ଲାଗିଲା ଆଜି।